ବିଶ୍ୱରେ ଆତଙ୍କ ସୃଷ୍ଟି କରିଚାଲିଛି ମହାମାରୀ କରୋନା। ଦେଶ ଓ ରାଜ୍ୟରେ କରୋନା ତାର କାୟା ବିସ୍ତାର କରୁଥିବାରୁ ତାକୁ ପ୍ରତିହତ କରିବା ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାର ଲକଡାଉନ ଓ ସଟଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ଓ ସଟଡାଉନ ଦ୍ୱାରା ଅସହାୟ ବୁଲା ବେପାରୀ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଉପରେ ଭୋକର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଖାଇବାକୁ ନ ପାଇ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି ବିକାରଗ୍ରସ୍ତ ବ୍ୟକ୍ତି। ସେପଟେ ବୁଲା ଗାଈଗୋରୁଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି ମୁଠାଏ ଖାଦ୍ୟ। କାରଣ ସାରା ଦେଶ ଓ ରାଜ୍ୟର ଜନଗହଳି ସ୍ଥାନ, ଦୋକାନ ବଜାର ସବୁ ପ୍ରଶାସନର ତାଗିଦ ଯୋଗୁଁ ଖାଁ ଖାଁ ହୋଇପଡ଼ିଛି। ଏପରିକି ଅସହାୟ ବିକାରଗ୍ରସ୍ତ ଓ ବୁଲା ଗୋରୁଗାଈ ଅସହାୟ ହୋଇପଡ଼ିଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପ୍ରମୁଖ ବଜାର ମାଲୁଦ ରାଜା ବଜାର, ଚାରିଛକ ଓ କୃଷ୍ଣପ୍ରସାଦ ବଜାରରେ।
ଦିନ 12ଟା ପର୍ଯ୍ୟନ୍ତ କେବଳ ମେଡ଼ିସିନ ଆଉ ରାଇସିନ୍, ପରିବା, ମାଛ, ମାଂସ, କ୍ଷୀର ଏତିକି। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଛି। ଆଉ ଦୋକାନକୁ ଆମେ ବାଉଁଶ ଦଉଡ଼ି ଏସବୁ କରି ବାରିକେଡ଼ କଲା ଭଳିଆ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବ୍ୟବହାର କରି ସେମାନଙ୍କୁ ମେଡ଼ିସିନ ଆଉ ଯାହା ଜିନିଷପତ୍ର ଦେବା ନେବା କରୁଛୁ। ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ପାଳି ଆମେ କରୋନାକୁ କେମିତି ଦୂର ହେବ, ସେଥିପାଇଁ ସେ ନିୟମ ଅନୁସାରେ ଆମେ ସମସ୍ତେ ପାଳନ କରୁଛୁ।
ଆଜ୍ଞା, ଆପଣଙ୍କ ବଜାରରେ ବହୁତ ମାନେ ବିକୃତ ମସ୍ତିଷ୍କର ଲୋକ, ପାଗଳ ବାୟାଣୀ ଅଛନ୍ତି, ସେମାନଙ୍କ ପାଇଁ କିଛି ବଜାରରେ ବ୍ୟବସ୍ଥା
ନାଇଁ, ବଜାରରେ ବହୁତ ଗୁଡ଼ିଏ ପାଗଳ ଆଉ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଉଭୟ ଅଛନ୍ତି। ସେମାନଙ୍କ ପାଇଁ ସରପଞ୍ଚ କ'ଣ ବ୍ୟବସ୍ଥା କରିଥିଲେ। ଏବେ ବର୍ତ୍ତମାନ କିଏ ଦେଉଛି, କ'ଣ କରୁଛି, ଭଲ ଭାବରେ ମୁଁ ଜାଣିନି। ସେଇଟା ବୁଝିଲେ ପରେ ବି କହିବି।
ପ୍ରଶାସନ କ'ଣ କହିବେ ସେ ବିଷୟରେ?
ହଁ।
ପ୍ରଶାସନ ସେ ବିଷୟରେ କ'ଣ କହିବେ?
ହଁ।
ପାଗଳ ଅଛନ୍ତି, ପାଗଳ ପାଗଳି।
ମୁଁ ଏଇ ଆପଣଙ୍କ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କୁ ବି ଖାଦ୍ୟର ବ୍ୟବସ୍ଥା କରାଯାଉ। ଆଉ ବି ପଶୁ ପକ୍ଷୀ ଯେଉଁ ଅଛନ୍ତି, କୁକୁର, ସେମାନେ ବି ପାଣି ଟୋପେ ପାଉନାହାନ୍ତି କି ଖାଦ୍ୟ ପାଉନାହାନ୍ତି। ସେମାନେ ଯେଉଁ ହୋଟେଲ ପଛପଟେ ରହି ଖାଉଥିଲେ, ସେମାନେ ବି ଛଟପଟ ହେଉଛନ୍ତି।
ସେଥିପାଇଁ କିଛି ବ୍ୟବସ୍ଥା କରାଯାଉ।
ତା ପାଇଁ କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।